କରିବା ପାଇଁ ତୁଳସୀ ବାବା ହନୁମାନଙ୍କ ପାଦ ଧରି ପକେଇଲେ, ସେବକର ପାଦ ଧରି ପକେଇଲେ, ଭଗବାନଙ୍କର ରାମଙ୍କର ପାଦକୁ ସେ ଧରି ନାହାନ୍ତି। ଭଗବାନଙ୍କୁ ପାଇବା ପାଇଁ ହେଲେ ସାଧୁ ସଙ୍ଗର ଆବଶ୍ୟକତା ଅଛି, ସତସଙ୍ଗର ଆବଶ୍ୟକତା ଅଛି। ସତସଙ୍ଗ ବିନା, ସାଧୁ ସଙ୍ଗ ବିନା, ଭଗବାନଙ୍କର ଭକ୍ତର ଚରଣାଶ୍ରିତ ବିନା ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଏ ନାହିଁ। ନିଜକୁ ଭଗବାନଙ୍କ ଚରଣରେ ସମର୍ପିତ ଯେତେବେଳେ କରିଦେବା, ଅର୍ଥାତ୍ ନିଜକୁ ଯେତେବେଳେ ସରଳ କରିଦେବା। ରାମଚରିତ ମାନସରେ ତୁଳସୀ ବାବା ଲେଖିଲେ, ଶବରୀ ଭଗବାନଙ୍କୁ ଗୋଟିଏ ପରେ ଗୋଟିଏ ଛୋଟା ଫଳ, ଅଇଠା ଫଳକୁ ଖାଇ ବଢେଇ ଦେଉଛି। ଭଗବାନ ଅତି ଆନନ୍ଦରେ, ଅତି ପ୍ରୀତ ଭାବରେ, ପ୍ରେମ ଭାବରେ ଖାଇ ଚାଲିଛନ୍ତି। ସେ ଭାବ କଣ? ସେ ଭାବ ହେଉଛି ବାତ୍ସଲ୍ୟ ଭାବ। ମା ଯେମିତି ପୁଅକୁ ଖାଇବାକୁ ଦିଏ, ଆପଣମାନେ ଯେମିତି, ଆପଣ ମା ମାନେ ଯେମିତି ତାର ଶିଶୁକୁ ଖାଇବାକୁ ଦେଲା ବେଳେ ଜାଉଟିକୁ ତାତିଛି କି ନାହିଁ, ମୋ ପିଲାର ପାଟି ଫୋଟକା ହେଇଯିବ କି, ତାତିଯିବ କି ବୋଲି ନିଜ ହାତରେ ରଖି ଟିକେ ଚାଖି ନିଏ, ତାପରେ ଥଣ୍ଡା ହେଇଥିଲେ ପିଲାର ପାଟିକୁ ଖାଇବାକୁ ଦିଏ। ଠିକ ସେମିତି ଶ୍ରୀ ରାମଚରିତ ମାନସରେ ତୁଳସୀ ବାବା ଲେଖିଲେ, ମାତା ଶବରୀ ଶ୍ରୀରାମକୁ ଜଙ୍ଗଲରୁ ଆଣିଥିବା ଅଇଠା ଫଳ ବାଛିକରି ଭଗବାନଙ୍କ ହାତକୁ ବଢେଇ ଦେଉଛି। ଭଗବାନ ମୋର ତ୍ରିପୁରର ନାଥ ପ୍ରଭୁ ରାମ ଖାଇଚାଲିଛନ୍ତି ଅତି ପ୍ରେମ ଫଳ ଗୁଡ଼ିକୁ ଖାଇ ଚାଲିଛନ୍ତି। ଯେତେବେଳେ ଭଗବାନ ଶବରୀ ଦେଉଥିବା ଫଳକୁ ଲକ୍ଷ୍ମଣଙ୍କ ହାତକୁ ବଢେଇ ଦେଇଛନ୍ତି, ଲକ୍ଷ୍ମଣ କହୁଛନ୍ତି, ଭାବୁଛନ୍ତି, ଏ ଅଇଠା ଫଳକୁ ମୁଁ ଖାଇବି? ଏ ବୁଢୀ ଶବରୀ କଣ ଜାଣିନାହିଁ ମୋ ପ୍ରଭୁଙ୍କୁ କେମିତି ପ୍ରସାଦ ଲଗାଯାଏ, ମୋ ପ୍ରଭୁଙ୍କୁ କେମିତି ଭୋଗ ଲଗାଯାଏ? ଏ ଶବରୀ କଣ ଜାଣିନାହିଁ? ଲକ୍ଷ୍ମଣ ରାଗି ଯାଇଛନ୍ତି। ଯେତେବେଳେ ପ୍ରଭୁ ରାମ ଶବରୀ ହାତରୁ ଫଳଟିକୁ ଆଣି ଲକ୍ଷ୍ମଣଙ୍କ ହାତକୁ ବଢେଇ ଦେଇଛନ୍ତି, ଲକ୍ଷ୍ମଣ ତାକୁ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ପଛକୁ ଫିଙ୍ଗି ଦେଇଛନ୍ତି। କମ୍ବଟ ରାମାୟଣ ସିଦ୍ଧାନ୍ତ ଦିଏ, କମ୍ବଟ ରାମାୟଣ ସିଦ୍ଧାନ୍ତ ଦିଏ, ଲକ୍ଷ୍ମଣ ଫିଙ୍ଗୁଥିବା ଝୁଟା ଅଇଠା ଫଳର ତୀବ୍ରତା ଏତେ ଥିଲା, ତାହା ଗନ୍ଧମାର୍ଦନ ପର୍ବତରେ ପଡ଼ି ବିଶଲ୍ୟକରଣୀ ହେଲା। ଯେଉଁ ବିଶଲ୍ୟକରଣୀ ଦିନେ ଭଗବାନ ରାମଙ୍କର ଭାଇ ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ସଞ୍ଜୀବନୀ ଦରକାର। ମାତା ଶବରୀ ପ୍ରଭୁ ରାମଙ୍କୁ ଫଳ ଖାଇବାକୁ ଆପ୍ୟାୟିତ କରି ଚାଲିଛି। ଭଗବାନଙ୍କୁ କହୁଛି, ପ୍ରଭୁ, ମୁଁ ଆରାଧନା ଜାଣିନି, ମୁଁ ପୂଜା ଜାଣିନି, ମୁଁ ମନ୍ତ୍ର ଜାଣିନି, ମୁଁ ଅଛୁତ ଜାତିଟେ, ମୁଁ ଛୋଟିଆ ନୀଚ ଜାତିଟେ, ମୁଁ ତୁମକୁ କେମିତି ଆରାଧନା କରିବି? ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ, ଜପୁ ନିତ୍ୟ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତି। ଭଗବାନଙ୍କୁ ଆରାଧନା କରିବା ପାଇଁ ମନ୍ତ୍ରର ଆବଶ୍ୟକ ନାହିଁ, ଯନ୍ତ୍ରର ଆବଶ୍ୟକ ନାହିଁ। ଭଗବାନ କେବେହେଲେ ଭକ୍ତ ପାଖରୁ ଦାମୀ ଦାମୀ ଫଳ ଆଶା କରନ୍ତି ନାହିଁ, ଦାମୀ ଦାମୀ ପଦାର୍ଥ ଆଶା କରନ୍ତି ନାହିଁ। ପତ୍ର ପୁଷ୍ପରେ ଭଗବାନ ଆପ୍ୟାୟିତ ହେଇଯାନ୍ତି। ଭାବକୁ ନିକଟ ହରି ଅଭାବକୁ।